ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବର୍ତ୍ତମାନ ସମୟରେ ଯୁବପିଢି ବିଭିନ୍ନ ପ୍ରକାର ବ୍ରାଣ୍ଡର ପ୍ରଡକ୍ଟ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ବିଶେଷକରି ଚନ୍ଦାପଣ, କେଶ ଝଡ଼ିବା ଅବା ପାଚିବା ସମସ୍ୟାରୁ ମୁକ୍ତି ପାଇବା ଲାଗି କିମ୍ବା କେଶ ଧୋଇବା ପାଇଁ ଅନେକ ପ୍ରକାର ପ୍ରଡକ୍ଟ ବ୍ୟବହାର କରୁଛନ୍ତି। କିନ୍ତୁ ସେହି ପ୍ରଡକ୍ଟ କେତେ ଭରଷାଯୋଗ୍ୟ, ତାହା ଆପଣଙ୍କ ଲାଭ କରୁଛି ନା କ୍ଷତି? ଉପରେ ଭଲ ଦେଖାଯାଉଥିବା ଜିନିଷ ଭିତରେ ଆପଣଙ୍କ ଶରୀର ପ୍ରତି କ୍ଷତି ଟାଣି ଆଣୁଛି କି? ଏଭଳି କେବେ ଭାବିଛନ୍ତି କି? ଯଦି ଆପଣଙ୍କ କିଛି ହେୟାର ପ୍ରଡକ୍ଟ କିମ୍ବା ସାମ୍ପୁ ବ୍ୟବହାର କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ସାମ୍ପୁ ବ୍ୟବହାର କଲେ ହୋଇପାରେ କ୍ୟାନ୍ସର। ଏକଥା ଆମେ କହୁନୁ, ବେଶ୍ ଜଣାଶୁଣା କମ୍ପାନୀ ୟୁନିଲିଭରର ଅଧିକାଂଶ ସାମ୍ପୁରେ କ୍ୟାନ୍ସର ସୃଷ୍ଟିକାରୀ କେମିକାଲ ମିଳିଥିବା ଜଣାପଡ଼ିଛି। କ୍ୟାନ୍ସର ରୋଗର କାରଣ କୁହାଯାଉଥିବା ବେଞ୍ଜିନ୍ ଉପାଦାନ ରହିଥିବା ଅଭିଯୋଗ ଆସିବା ପରେ ୟୁନିଲିଭର ପକ୍ଷରୁ ଏହାର ଲୋକପ୍ରିୟତା ଡ୍ରାଏ ସାମ୍ପୁ ଉତ୍ପାଦନକୁ ଆମେରିକା ବଜାରରୁ ଫେରାଇ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ସେହି ତାଲିକାରେ ଡୋଭ୍, ନେକ୍ସେସ୍, ସୁଆଭ, ଡିଜି ଏବଂ ଟ୍ରେସମି ଏୟାରସୋଲ୍ ଡ୍ରାଏ ସାମ୍ପୁ ଭଳି ଡ୍ରାଏ ସାମ୍ପୁର ନାମ ରହିଛି। ଅନ୍ୟପଟେ ଭାରତରେ ଏହି କମ୍ପାନୀର ପ୍ରଡକ୍ଟ ଉପରେ ରୋକ ଲାଗିଛି କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। America Food and Drugs Administration ବା ଏଫ୍ଡିଏ ଅନୁସାରେ ଏସବୁ ଉତ୍ପାଦନ 2021 ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା ଏବଂ ସମଗ୍ର ଦେଶରେ ରିଟେଲରଙ୍କୁ ବିତରଣ କରାଯାଇଥିଲା। ବେଞ୍ଜିନ୍ ଦ୍ୱାରା ମଣିଷକୁ କ୍ୟାନ୍ସର ହୋଇପାରେ। ବେଞ୍ଜିନ୍ ଅନେକ ଉପାୟରେ ମଣିଷ ଶରୀରରେ ପ୍ରବେଶ କରିପାରେ। ଏହା ଚର୍ମ, ନାକ ଓ ପାଟି ଦେଇ ଯାଇପାରେ, ଯାହାଫଳରେ ଲୁକେମିଆ ଓ ବ୍ଲଡ କ୍ୟାନ୍ସର ଭଳି ରୋଗ ହେବାର ସମ୍ଭାବନା ରହିଥାଏ। ଏଫ୍ଡିଏର କହିବା ଅନୁସାରେ ଲୋକେ ଏଭଳି ଉତ୍ପାଦନର ବ୍ୟବହାର ବନ୍ଦ କରିବା ଦରକାର ଏବଂ ନିଜ ଟଙ୍କା ଫେରସ୍ତ ପାଇବା ପାଇଁ ୟୁନିଲିଭରର ୱେବସାଇଟ୍ର ସହାୟତା ନେଇପାରିବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।